ଯୁବକଙ୍କୁ ମାରିଲା କିଏ? ଯାଜପୁର କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ଦୁର୍ବୃତ୍ତ ଫେରାର। ଏସ୍ସିବିରେ ଚିକିତ୍ସାଧୀନ ସୌମ୍ୟରଞ୍ଜନ ସାମଲଙ୍କ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ପରିବାରବର୍ଗ। ଆମ୍ବୁଲାନ୍ସ ବିଳମ୍ବରେ ଆସିଲା, ଏସ୍ସିବି କାଜୁଆଲିଟିରେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଗଲା ନାହିଁ। ଆଜି ଭୋର ସମୟରେ ସୌମ୍ୟଙ୍କର ଜୀବନ ଚାଲିଗଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ହତ୍ୟା ପଛରେ ସୌମ୍ୟଙ୍କ ପତ୍ନୀଙ୍କ ହାତ ଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମା। ଗୁଳିମାଡ଼ରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଦଣ୍ଡ ମିଳୁ ବୋଲି ସେ କହିଛନ୍ତି। ଅନ୍ୟପଟେ ତାଙ୍କ ପତ୍ନୀ ଏହି ଅଭିଯୋଗ ଖଣ୍ଡନ କରିଛନ୍ତି। କହିଛନ୍ତି, ସୌମ୍ୟଙ୍କ ପରିବାର ଲୋକ ତାଙ୍କୁ ନିର୍ଯାତନା ଦେଉଥିଲେ। ଗତକାଲି ଦୋକାନରୁ ଫେରୁଥିବା ବେଳେ କେହି ଜଣେ ବାଇକ୍ରେ ତାଙ୍କୁ ପିଛା କରୁଥିଲେ, ଆଉ ବଞ୍ଚିବିନି ବୋଲି ଫୋନ୍ରେ କହିଥିଲେ ବୋଲି ସୌମ୍ୟଙ୍କ ସ୍ତ୍ରୀ କହିଛନ୍ତି। ତେବେ କିଏ ଗୁଳି କଲା, କାହିଁକି ହତ୍ୟା କଲା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ରାତିରେ କେହି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ। ଯାଜପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ମୋର ତ ସବୁ ପଳେଇଲା, କିନ୍ତୁ ମୁଁ ଚାହୁଁଛି ମୋ ପୁଅର ହକ୍ ନ୍ୟାୟ। ଯିଏ ମାରୁ କାହିଁକି, ତା ସ୍ତ୍ରୀର ତା ଦେହରେ ହାତ ଥାଉ ବା ବାଞ୍ଝ ଲୋକ ହାତ ଥାଉ, ମୋର ତନାଘନା ତଦନ୍ତ ଦରକାର। ମୋ ପୁଅର ଜୀବନ ଦରକାର, ମାନେ ନ୍ୟାୟ ଦରକାର। ତା ସ୍ତ୍ରୀ ବି ମୋତେ ପସନ୍ଦ କରେ ନା, ଆମର ତା ସ୍ତ୍ରୀ ବି ହାତ ଅଛି, ତା ସ୍ତ୍ରୀର ହାତ ଅଛି, ଆଉ ଅନ୍ୟ ଲୋକଙ୍କର ହାତ ଅଛି। ମୋତେ ପୁରା ସନ୍ଦେହ। ମୋ ଆଗରେ ବି କୁହେ ଅଧେ ସମୟ ଝଗଡ଼ା, ମୁଁ କହିବି ତୁ କ'ଣ ନା ମୋର ତାର ଅଧେ ସମୟ ଝଗଡ଼ା ହେଉଛି, ଅମକ କରୁଛି। ମୁଁ କହିଲି ଆଉ ଯଦି ଝଗଡ଼ା ଅଶାନ୍ତି ରହିଛୁ କାହିଁ, ତୋର ଭଲ ରହୁଛୁ ନା, ତୋ ଡିଭୋର୍ସ ଦେଇଦେବୁ ନା। ମୁଁ ଆହୁରି ସମୟ ଦେଖେ କିଛି ଦିନ, ଯଦି ସୁଧୁରିବ ସୁଧୁରିବ। ମୋ
ମୋର ପରିବାର ଲୋକ ଯେ ମୋତେ ବାହାଘର ମାନେ 2 ଦିନ ହେଇନି, ରିସେପସନ୍ ଦିନ ମୋତେ ଘରୁ ବାହାର କରିଦେଲେ। ରୁମ୍ ନେଇକି ମୁଁ ରହିଲି, ରେଣ୍ଟରେ ବି ରହିଲି। ତ ବହୁତ ଟର୍ଚର ଟାଇପ୍ର କଲେ ମୋ ସହିତ। ମୋତେ ମୋର ଆଉ ଗୋଟେ ଯାଆ ଅଛି, ସେଥିରେ ବହୁତ ଟର୍ଚର ଟାଇପ୍ର କରିବେ। ମୁଁ ଯଦି ତାଙ୍କ ଘରକୁ ଯିବି, ବହୁତ ଟର୍ଚର ମୋତେ ବହୁତ କରନ୍ତି। ସେଥିରେ ବି ମୁଁ କିଛି ତାଙ୍କ ଘର ଲୋକଙ୍କୁ କିଛି ବି କୁହେନି କି ଆମ ଫ୍ୟାମିଲିକୁ ଆଜି ପର୍ଯ୍ୟନ୍ତ କିଛି ଜଣାଏନି। ମୁଁ ମ୍ୟାନେଜ୍ କରିଦିଏ ଯେତେବେଳେ ବି ଯାହା ବି ହୁଏ। ସେ କିନ୍ତୁ ବହୁତ ଟର୍ଚର ହିଁ ମୋତେ କରନ୍ତି। ମୁଁ ଏବେ କ'ଣ କରିବି?
ଗୋଟେ ବି ଆଲିଗେସନ୍ ଆଣୁଛନ୍ତି ଆପଣ।
କିଛି ମୋତେ ନ୍ୟାୟ ଦିଅନ୍ତୁ, କିଛି ବି କରନ୍ତୁ। ମୁଁ ରହିପାରିବିନି, ନହେଲେ ମୁଁ ସୁଇସାଇଡ଼ କରିବି ତା ପାଇଁ।